ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଓଡ଼ିଆ ଡିସ୍କଭର ଚ୍ୟାନେଲକୁ, ଯେଉଁଥିରେ କି ଆମେ ସିଲେଇ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବା। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିଛି ବେସିକ୍ ନଲେଜ ବିଷୟରେ, ଯେମିତିକି ମେସିନ୍ରେ କେମିତି ସୂତା ଲାଗେ, ବବିନ୍ ପିନ୍ କେମିତି ଲାଗେ, ବବିନ୍ ପିନ୍ କେମିତି ସୂତା ଗୁରା ହୁଏ, ସୂତା କେମିତି ଲାଗେ, ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଟା ମେସିନ୍, ଆମ ପାଖରେ ସୂତା ଅଛି, ବବିନ୍ ପିନ୍, ବବିନ୍ କେସ୍। ଆମେ ଦେଖିବା ସୂତା କେମିତି ଲଗାହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ ସୂତା। ଆପଣମାନେ ଆ ଭିତରେ ଯେଉଁଥିରେ ବି ପୂରେଇ ପାରିବେ। ତ ମୁଁ ଏଥିରେ ପୂରେଇଛି। ଆସିଲା, ଏଥରକ ଆମେ ଛୁଞ୍ଚିରେ ପୂରେଇବା। ତାପରେ ଆମର ହେଲା ବବିନ୍ ପିନ୍, ବବିନ୍ କେସ୍। ତ ଏଇଟା ହେଲା ବବିନ୍ କେସ୍, ବବିନ୍ ପିନ୍। ଆମେ ବବିନ୍ ପିନ୍ କି ବବିନ୍ କେସ୍ ଭିତରେ ପୂରେଇବା। ହେଲା, ତ ଆକୁ ଆମେ ଲଗେଇବା, ମେସିନ୍ରେ ଲଗେଇବା ତଳ ସୂତା ପାଇଁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆରି ଭିତରେ ଏଟା ଲାଗିବ ବବିନ୍ କେସ୍। ତ ଦେଖନ୍ତୁ କେମିତି ପଶୁଛି। ହେଇଗଲା। ଆପଣ ଦେଖିପାରୁଥିବେ ବବିନ୍ କେସ୍ ପଶିଗଲା। ତ ବବିନ୍ କେସ୍ ସୂତା ଉପରକୁ ଆସିବ। ତ ଦେଖନ୍ତୁ, ଏଇଟା ହେଲା ଉପର ସୂତା। ଆକୁ ଆମେ ହାଲକେଇକି ଧରିବା, ଆରାମସେ ବୁଲେଇବା, ବୁଲେଇକି ହାଲକେଇକି ଟାଣିବା। ଦେଖନ୍ତୁ, ବାହାରିଗଲା ବବିନ୍ କେସ୍ର ସୂତାଟା। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ କେମିତି ସୂତା ଆମର ଲାଗିଗଲା। ଆପଣ ଏଥର ଆରାମସେ ସିଲେଇ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଫ୍ରେଣ୍ଡସ୍, ଆଜି ତ ଆମେ ଜାଣିଲେ ବେସିକ୍ ନଲେଜ ବିଷୟରେ, କେମିତି ସୂତା ଲାଗେ। ଆପଣମାନେ ଜାଣିଗଲେ, ଆପଣ ଆରାମସେ ଏଥର ସିଲେଇ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ପ୍ରାକ୍ଟିକାଲ, ଥିଓରି, ନୂଆ ଡିଜାଇନ୍, ଡ୍ରେସ୍ ତିଆରି ବି ଶିଖିବା। ତ ସେ ପର୍ଯ୍ୟନ୍ତ ଆମ ସହ ଏଇଭଳି ଭାବେ ଯୋଡ଼ି ହେଇକି ରୁହନ୍ତୁ। Thank you.